Friends, welcome to my kitchen. ଆଜି ମୁଁ ଗୋଟେ ସୁଜିରେ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି। ଏଇଟା ବହୁତ ଜଲ୍ଦି ବନିଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆକୁ ଆପଣ ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ସ୍ନାକ୍ସ ସମୟରେ ବି ବନେଇକି ଖାଇପାରିବେ, ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ। ତା ସହ ଖାଇବା ପାଇଁ ମୁଁ ଗୋଟେ ଚଟଣି ବି ବନେଇବି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଏଇ ସୁଜିର ଅପି ବନେଇବା ପାଇଁ ମୁଁ 1 କପ୍ ସୁଜି ନେଇଯାଇଛି, ତା ସହ ଅଧା କପ୍ ଦହି ନେଇଯାଇଛି, ତା ସହ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇବେ। ଆକୁ ଏକା ସାଙ୍ଗରେ ପାଣି ଦେବେନି, ନହେଲେ ସେ ପତଳା ହେଇଯିବ। ୟାକୁ ଏଇଭଳି ଭାବରେ ମିଶାଇବେ କି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିଶାଇଛି, ଏତିକି ହିଁ ପତଳା ରଖିବେ, ତାକୁ ବେଶୀ ପତଳା କରିବେନି। ଆକୁ ଭଲ ଭାବରେ ମିଶାଇ ଦେଇ ତାକୁ ଘୋଡ଼େଇକି 20-30 ମିନିଟ୍ ପାଇଁ ଘୋଡ଼େଇକି ଏଇଠି ଛାଡ଼ିଦେଲି ମୁଁ। 20-30 ମିନିଟ୍ ପରେ ତାପରେ ଆମେ ତାକୁ ଚେକ୍ କରିବା। ତା ଭିତରେ ପକାଇବା ପାଇଁ କିଛି ପିଆଜ, କଞ୍ଚା ଲଙ୍କାକୁ ଟିକେ ହାଲକା ଭାଜି ନେଉଛି। ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି ମୁଁ, ସେଥିରେ କିଛି ତେଲ ପକାଇଲି। ତା ଭିତରେ ଏଇଠି ମୁଁ ସୋରିଷ 1 ଚାମଚ ପକାଇଲି। ଏଇଠି କଞ୍ଚା ଲଙ୍କା, ପିଆଜ ଆଉ ଭେରସୁଙ୍ଗା ପତ୍ର ମୁଁ କାଟିକି ନେଇଯାଇଛି। 3ଟା ପିଆଜ ଆଉ କଞ୍ଚା ଲଙ୍କା 5ରୁ 6 ଆଉ କିଛି ଭେରସୁଙ୍ଗା ପତ୍ର ନେଇଯାଇଛି। ଆକୁ ଟିକେ ହାଲକା ଭାଜି ନେବେ। ଆକୁ ସେ ସୁଜିର ବ୍ୟାଟର୍ ଭିତରେ ମିଶାଇବା, ତ ତାକୁ ଟିକେ ହାଲକା ଭାଜି ନେଲେ ସେଇଟା ତା'ର ଟେଷ୍ଟ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଟିକେ ହାଲକା ଭାଜି ନେଉଛି, ତା'ର କଞ୍ଚା ସ୍ମେଲ୍ ଯିବା ଯାଏ, ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏବେ ଦେଖନ୍ତୁ, ଟିକେ ହାଲକା ଭାଜିଗଲା। ମୁଁ ତା ଭିତରେ ଏବେ ଭେରସୁଙ୍ଗା ପତ୍ରକୁ ପକାଇ ନେଲି। ଭେରସୁଙ୍ଗା ପତ୍ର ପକାଇ ଆକୁ ଟିକେ ବି ହାଲକା ମିଶାଇକି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ଭାଜି ନେବେ, ବେଶୀ ଭାଜିବେନି। ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ। ଏବେ ମୋର ଭଜା ହେଇଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଆକୁ ବାହାର କରି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆକୁ ସେଇ ସୁଜିର ବ୍ୟାଟର୍ ସାଥିରେ ମିଶାଇବା। ତ ଏଇଠି ଥଣ୍ଡା ହେବା ପାଇଁ ବାହାର କରିକି ଛାଡ଼ି ଦେଉଛି। ତା ଭିତରେ ମୁଁ ସେଇ ଫ୍ରାଇଂ ପ୍ୟାନ୍କୁ ମୁଁ ଆଉଥରେ ବସେଇ ନେଲି। ତା ଭିତରେ ମୁଁ କିଛି ତେଲ ପକାଇଲି। ତା ଭିତରେ ଏଠି ଜିରା 1 ଚାମଚ ପକାଇଲି। ତା ଭିତରେ ଏଠି ଶୁଖିଲା ଲଙ୍କା 3ଟା ପକାଇ ନେଲି। ତା ଭିତରେ ଏଇଠି ମୁଁ ଅଦା ହାଫ୍ ଇଞ୍ଚ, ରସୁଣ 4ରୁ 5, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ଭେରସୁଙ୍ଗା ପତ୍ର ନେଇଯାଇଛି, କାଟିକି ନେଇଯାଇଛି। ତାକୁ ସବୁ ସେଇ ତେଲରେ ପକାଇ ତାକୁ ଟିକେ ହାଲକା ଭାଜି ନେବା। ଏଇଟା ମୁଁ ଚଟଣି ବନେଇବି। ଚଟଣି ବନେଇବା ପାଇଁ ଆକୁ ସବୁ ଭାଜି ନେଉଛି। ଏମିତି ଭାଜିକି ଚଟଣି ବନେଇଲେ ତ ୟାର ଟେଷ୍ଟ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ହାଲକା ଭାଜି ନେଉଛି। ଏବେ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏଇଠି ଭେରସୁଙ୍ଗା ପତ୍ରକୁ ପକାଇ ନେଲି। ଆକୁ ସବୁ ମିଶାଇକି ଭଲ ଭାବରେ ଟିକେ ଭାଜି ନେବେ, ହାଲକା ଭାଜି ନେବେ। ପିଆଜ, ଟମାଟୋ ସବୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ, ବେଶୀ ଭାଜିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଟିକେ ହାଲକା ଭାଜି ନେବେ। ଦେଖନ୍ତୁ, ଏବେ ଟିକେ ହାଲକା ଭାଜି ହେଇଗଲା। ମୁଁ ତା ଭିତରେ ଏଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ବୁଟ ଡାଲି ଏଠି ନେଇଛି। ତ ସେ ବୁଟ ଡାଲିକୁ ବି ତା ସାଥିରେ ମିଶାଇକି ଭାଜି ନେଉଛି। ବୁଟ ଡାଲିଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ତ ଏବେ ମୋର ବୁଟ ଡାଲିଟା ବି ଭାଜି ହେଇଗଲା, ବ୍ରାଉନ୍ କଲର୍ ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତାକୁ ବି ସବୁ ବାହାର କରିକି ଗୋଟେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଚଟଣି ପାଇଁ। ତ ଆକୁ ଏଇଠି ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ତ ଏଇଠି ଯେଉଁ ସୁଜିର ବ୍ୟାଟରକୁ ଆମେ ଘୋଡ଼େଇକି ରଖିଥିଲେ, ଏବେ ମୁଁ 20 ମିନିଟ୍ ହେଇଗଲାଣି। ମୁଁ ତାକୁ ଚେକ୍ କରି ଏବେ ତାକୁ ଚେକ୍ କରିନେବା। ତ ଦେଖନ୍ତୁ, ଏଇପରି ଭାବରେ ବହଳିଆ ହେଇଯାଇଛି। ସୁଜି ତା'ର ପାଣିକୁ ସବୁ ଟାଣି ନେଇଯାଇଛି, ତା ସାଥିରେ ସୁଜିଟା ବି ସଫ୍ଟ ହେଇଯାଇଛି। ତ ତା ଭିତରେ ମୁଁ ଏବେ ସୋଢ଼ା, ଏଇଠି ଟିକେ ସୋଢ଼ା ପକାଇଲି, ହାଫ୍ ଚାମଚଠୁ କମ୍ ସୋଢ଼ା ପକାଇଲି। ତାପରେ ଯେଉଁ ପିଆଜ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ରକୁ ଭାଜିକି ରଖିଥିଲେ, ତ ସେସବୁ ଥଣ୍ଡା ହେଇଯାଇଛି। ଏବେ ସେସବୁକୁ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେଇଛି। ଆକୁ ସାଇଡ଼୍ କରିକି ରଖିଦେଉଛି ଏବେ। ତ ଏବେ ଚଟଣି ପାଇଁ ମୁଁ ସବୁ ଭାଜିକି ରଖିଥିଲି, ଏସବୁ ବି ଥଣ୍ଡା ହେଇଯାଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ତ ମୁଁ ସେ ଚଟଣି ପାଇଁ ଯେଉଁ ଭାଜିକି ରଖିଥିଲି, ସେସବୁକୁ ଏଥିରେ ପକାଇ ତା ଭିତରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଲି। ତ ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେଇଛି। ଆକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଆକୁ ଏମିତି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆକୁ ଆପଣ ଏମିତି ହିଁ ଖାଇପାରିବେ, ଏଇଟା ଏମିତି ହିଁ ଭଲ ଲାଗିବ। ତ ମୁଁ ତା ଭିତରେ ଟିକେ ଫୁଟଣ କରିକି ପକାଇବି। ତ ତାକୁ ସାଇଡ଼୍ କରିକି ରଖି ନେଉଛି, ସେଇଟା ପରେ କରିବା। ତ ଏବେ ମୁଁ ଗୋଟେ ଅପିର ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ କିଛି ଅଏଲ୍ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ସ୍ଲୋ ଫ୍ଲେମ୍ରେ ଏ ଅପିକୁ ବନେଇବା। ତ ଅଏଲ୍ ପକାଇ ସାରିଲି।
ତା ଭିତରେ ଯେଉଁ ସୁଜିର ବ୍ୟାଟରଟା ଆମେ ଗୋଳେଇକି ରଖିଥିଲେ, ସେଇ ସୁଜିର ବ୍ୟାଟରକୁ ଅଳ୍ପ ଟିକେ ଟିକେ ଏଇଭଳି ଭାବରେ ଅପିରେ ଯେଉଁ କପ୍ ଗୁଡ଼ା ଅଛି, ତ ସେଇ କପ୍ରେ, ସବୁ କପ୍ ଯାକରେ ମୁଁ ଏମିତି ଅଳ୍ପ ଟିକେ ଟିକେ ଏମିତି ଭରି ନେଲି। ତ ଆକୁ ବେଶୀ ଭରିବେନି, ନହେଲେ ସେ ଫୁଲିଯିବ, ଫୁଲିକି ପୁରା ଚାରିଆଡ଼େ ହେଇଯିବ, ଭଲ ଲାଗିବନି ଦେଖିବାକୁ। ତ ଏଇଭଳି ଭାବରେ ଭରିବେ କି ତାକୁ ଘୋଡ଼େଇକି ରଖିନେଲି। ଘୋଡ଼େଇକି କିଛି ସମୟ ପାଇଁ କୁକ୍ ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ 2 ମିନିଟ୍ ପରେ ଦେଖନ୍ତୁ, ଏବେ ସବୁ ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ହାଲକା ହେଇଗଲାଣି। ମୁଁ ତାକୁ ଲେଉଟେଇ ନେଲି। ଲେଉଟେଇକି ଟିକେ ଅଳ୍ପ ଟିକେ ଟିକେ ତେଲ ଆଉ ଥରେ ପକେଇ ଆଉ ଥରେ ଘୋଡ଼େଇକି ତାକୁ ରଖିନେଲି। ଘୋଡ଼େଇକି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଅପିଟା ବନିବା ପାଇଁ ବେଶୀ ଟାଇମ୍ ଲାଗେନି, 2-3 ମିନିଟ୍ ଭିତରେ ବନିଯିବ, ରେଡ଼ି ହେଇଯିବ। ତ ଏବେ ସବୁ ମୋର ଅପି ଯାକ ବନିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି, ଆଉ ଯେଉଁ ଦୁଇଟା ହେଇନି ତାକୁ ଛାଡ଼ିଦେଲି ଆଉ ଟିକେ କୁକ୍ ହେବା ପାଇଁ। ତ ଏବେ ଦେଖନ୍ତୁ, ଯେଉଁ ଚଟଣିଟା ମୁଁ ରଖିଛି, ତା ଭିତରେ ମୁଁ ଟିକେ ଗାର୍ନିସିଂ କରିବା ପାଇଁ ମୁଁ ଏଠି ତିନିଟା ଶୁଖିଲା ଲଙ୍କା, କିଛି ସୋରିଷ ଟିକେ ଆଉ ଭେରସୁଙ୍ଗା ପତ୍ରକୁ ଫୁଟେଇକି ରଖିନେଇଥିଲି, ତା ଉପରେ ପକେଇ ନେଲି। ପକେଇକି ଆକୁ ଗାର୍ନିସିଂ କରିବା ପାଇଁ ଏମିତି ସଜେଇ ନେଲି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି ଅପିଟା। ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଇଭଳି ବନେଇବେ ଏଇ ଅପିକୁ, ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ଟେଷ୍ଟ ଲାଗେ, ବହୁତ ଜଲ୍ଦି ବି ବନିଯିବ। ଏଇଭଳି ବନେଇବେ ଏଇ ଅପିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।